ଆଚ୍ଛା।
ଦେଖନ୍ତୁ, ସେ ଜାତିରେ ବୈରାଗୀ ଲୋକ, ସେ ହଉଛନ୍ତି ଆମର କର୍ଣ୍ଣଭୋଗା ଗୁରୁ।
ହଁ।
ଆଜ୍ଞା, ଗୁରୁଦେବ ଯାଉଛନ୍ତି ଶିଷ୍ୟ ଘର ମାନଙ୍କୁ ବୁଲିବା ନିମନ୍ତେ।
ଆଚ୍ଛା।
ହେଁ?
ହଁ।
ଆଜ୍ଞା, କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି?
କିପରି?
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ହେ ଦେଲ ପାଶରି। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। ଆହା, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ଓ ଦେଲ ପାଶରି। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ଆରେ କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ହେ ଦେଲ ପାଶରି। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ଓ ଦେଲ ପାଶରି। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ଭଗବତ ଗୁରୁ କଣ କରୁଛନ୍ତି?
ହଁ।
ନା ଯାଉଛନ୍ତି ସାଧବ ସରଦାଙ୍କର ଘରକୁ ଯାଉଛନ୍ତି।
ଆଚ୍ଛା।
ଗୁରୁ ମହିମା ଅନାଦି ଅଲେଖ, ହେ ପ୍ରଭୁ ଅଲେଖ ନିରଞ୍ଜନ। 2 ବରଷ ଲକଡାଉନ ପଡିଲା, କେହି ଗୁରୁ ଶିଷ୍ୟ ଘର ମାନଙ୍କୁ ଯାଇ ନି ପାରିଲା।
ବାବା, ଜୁହାର ହୋ।
ଜୁହାର, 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 ଜୁହାର। ଏଇଟା ଶିଷ୍ୟ ଘର ମାନଙ୍କୁ ଯାଉଛେ।
କେନ୍ ଆଡ଼େ ଅଛନ୍ ତୁମର ଚାଲା ମାନେ?
ଏଇଟା ଭରି ଝରରେ ବୁଆଇ ଆମର ଏଇଟା ଅଛେ। ଆଗକେ ବଢିଛନ୍ ଗୁରୁଜୁ, କେତେ ନା ଧର୍ମି। କୋନାପାଲି, ଆମର କୋନାପାଲି ଅଛ ବିଲକୁଲ। ଏଇଟା ବାବା ବାହାରିଲେ ପରେ 2 ବରଷ ହେଲା ଲକଡାଉନ ଲାଗି ବାହାରି ନି ପାରତେ, ଏଇଟା ବାହାରିଲେ। ଗୁରୁ ମହିମା ଅନାଦି ଅଲେଖ।
ହେ ମୋର ମାତୃମଣ୍ଡଳୀ, ଯାଉଛନ୍ତି ସାଧବ ସରଦାଙ୍କର ଘରକୁ। ଭଗବତ ଗୁରୁ କଣ କରୁଛନ୍ତି ନା ଭଜନ କୀର୍ତ୍ତନ କରିକି ଯାଉଛନ୍ତି।
ବେଶ।
ହେ ବାପା ମାନେ, ଭଜନ କୀର୍ତ୍ତନ କରିକି ଯାଉଛନ୍ତି।
ହଁ। ଆଚ୍ଛା।
ସେ ଶିଷ୍ୟ ଘରକୁ ବାପା ମାନେ।
ବେଶ।
ଆଜ୍ଞା, କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି?
କିପରି?
ଆହା ଝୁଲ ରେ, ଏ ହେ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ଏ ହେ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏ ଆହା। ହଁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। হইছে সে গুলু গুল মোর ধনমালি, হইছে সে গুলু গুল।
ଝୁଲ ରେ, ଏ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗୁରୁ ମହିମା ଅନାଦି ଅଲେଖ। ଜେସି ଜଲ୍ଦି ଗଲା ଯେ ଘର ନମ୍ବର ପାଇଲେ କି ଯେ ସୋର ପିନ୍ଧି।
ହଁ, ଏବେ ସବୁ ଗଭର୍ଣ୍ଣମେଣ୍ଟ ଘର ମାନେ ଦଉଛନ୍ତି।
2 3 ବରଷ ହେଲାନ ବୁଆ, ଘର ନମ୍ବର ଆଉ ସୋର ପାଇନି କି।
ଇହାଦେ ଗଭର୍ଣ୍ଣମେଣ୍ଟ ଫେର୍ ନୂଆ ନମ୍ବର ଦେଲାନ, ଜାଣିଲ ନା ତୁମି?
ବୋଲେ ଦେଖମି ଯାଉଛେ ର ତାର ଚିନ୍ ଚୁନା ଥିବା ନ ଇଟା ଆମେ ତ ଲାଗୁଛେ 01020405।
55। କାଁ ଯେନ୍ତାର ବି ଯାସି କେନ୍ତା କରି ନି ହେବା।
ନମସ୍ତେ ନମସ୍ତେ ଗୁରୁଦେବ।
କଲ୍ୟାଣ।
ହେ ଗୁରୁଦେବ, ତୁମେ ଆଜି ହସ ହସ ମନରେ ମୋ ପୁର ଗମନ କରିଛ ଗୁରୁଦେବ।
ଏ ବାପା, ତୋର ଘର
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ହଁ।
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ, ହେନ ନିବେଦନ।
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ। ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ହେ ଗୁରୁଦେବ,
କଲ୍ୟାଣ।
ଆସନ ଗ୍ରହଣ କରନ୍ତୁ ଗୁରୁଦେବ।
ହଁ ବାପା, ମୁଇଁ ଘର ନମ୍ବର
ବହୁତ ଦିନ ହେଲା ଆମ ଘରକୁ ଆସିଛ ଗୁରୁଦେବ।
ଏ ବା 2 ବରଷ ହେଲା ବୁଆ।
ହଁ ଗୁରୁଦେବ, ବସନ୍ତୁ ବସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଶିଷ୍ୟ ଘର ମନକୁ
ହେ ମୋର ଲୀଳାବତୀ, ରତ୍ନାବତୀ, ଦେଖି ଆସ
ପ୍ରାଣନାଥ,
ବୁଆ।
କିଏ ଆସିଛନ୍ତି। ଆମର ଗୁରୁଦେବ ଆସିଛନ୍ତି।
କିଏ ମା, କିଏ ହେଇଛନ୍ ଗୋ? ଗୁରୁଦେବ ଆସିଛନ୍ତି?
ହଁ, ତୁମେ ତାକୁ ଦେଖି ପ୍ରଣାମ କର।
ଆମର ପରା ଗୁରୁଦେବ ଆସିଛନ୍ତି ଲୋ।
ଏଇ 2 ବରଷ ନି ଆଣି ଦୁଇ
ଚାଲ, ତାଙ୍କୁ ଦର୍ଶନ ଦେବା ଚାଲ। ହେ ଗୁରୁ ବାପା, ଆପଣ ଆସିଛନ୍ତି, ଇଆଡ଼େ ଦେଖ।
ତୋର ବିହା ନେଇ ଥିଲେ ବି ଭାଇ।
ଆଗ ମନେ ଆଶୀର୍ବାଦ ଦିଅ।
ତୁ କଲ୍ୟାଣ ମା, ଯେ ତୁମର ନାମ ନା ବେଟି?
ନାମ? ମୋ ନାମ ଅଛି ଲୀଳାବତୀ।
ଏମାନେ ହେଉଛନ୍ତି ମୋର ବଡ ଭଉଣୀ। ତାଙ୍କର ନାମ ଆଉ ମୁଁ ହଉଛି ସାନ, ନାମ ମୋର ରତ୍ନାବତୀ।
ଲୀଳାବତୀ। ରତ୍ନାବତୀ।
ତୋର ନାଁ ହଉଛି ଲୀଳାବତୀ।
ଲୀଳାବତୀ।
ହଁ, ତୁଇ ଟିକେ ଚିକିନି ବେକାର ଅଛୁ ମା। ଆଉ ଏଇ ଝିଅଟାର ନାମ ହଉଛି ରତ୍ନାବତୀ।
ରତ୍ନାବତୀ।
ଇ ବ୍ରହ୍ମାଣ୍ଡ ଏନ୍ତା ଟୁକେଲ ଦେଲେ ମୁଇଁ ବୁଲି ହଉଛେ ଯେ ଏନ୍ତା ଟୁକେଲେ ବ୍ରହ୍ମାଣ୍ଡ ଦେନ, ଏନ୍ତା ଟୁକେଲ ଯଦି ମୋର ଭଳିଆ ଲୋକ ନେଇ ପାରତା ବୋଇଲେ କନ୍ତାଟା ଗଡ଼ି ନେତି।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ।
ଆଚ୍ଛା।
ଏ ହଉଛି ପରା ଜାତିରେ ବୈରାଗୀ ଲୋକ।
ବେଶ।
ସେ ହଉଛନ୍ତି ସାରା ଜଗତର କର୍ଣ୍ଣ ଫୁକା ଗୁରୁ।
ହଁ।
କୁଲାଙ୍ଗାର କଣ କହୁଛି?
କଣ କହୁଛି?
ନା, ଏଇପରି ସୁନ୍ଦରୀ ଝିଅଟେ ହେଲେ ମୁଁ ଆନନ୍ଦ ମନର ସୁଖ ସଂସାର କରିଥାନ୍ତି।
ଆଚ୍ଛା।
ହେ ମୋର ମାତୃମଣ୍ଡଳୀ, ଏଇପରି ଭୁଲ କାମ କେବେଳେ କରିବନି ଆଜ୍ଞା।
ହଁ। ବେଶ ବେଶ ବେଶ।
କଥାରେ ଅଛି।
କଣ?
ଆରେ ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ମରିଗଲା ସଙ୍ଗେ ସରି। ହେ ମୋର ମାତୃମଣ୍ଡଳୀ, ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ଯଦି ଆପଣ ମାନେ ଭଲ କାମ କରିଥିବେ, ଦିନେ ବି ବଞ୍ଚିଥିବେ, ଯୁଗ ଯୁଗ ନା ଥିବ।
ହଁ। ପରି, ମରିଗଲା ସଙ୍ଗେ ସରି। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ମନ୍ଦ କାମ କରୁଥିବେ, ଯୁଗେ ବଞ୍ଚିଥିଲେ କିଛି କାମକୁ ଦବନି ଆଜ୍ଞା।
ଦବନି ଆଜ୍ଞା।
ମରିଗଲା ସଙ୍ଗେ ତ ଯେତେବେଳେ ଭଗବାନ ଜନ୍ମ ଦେଇଛି, ଏ ବାପା ମାନେ ଯାହାର କର୍ମ ସେ କର।
ସରି ଆଜ୍ଞା। ହଁ। ବେଶ।
ଭଗବାନ କାହାକୁ ରାଜା ଘରେ ଜନ୍ମ ଦେଇଛି, କାହାକୁ ଗନ୍ତିଆ ଘରେ ଜନ୍ମ ଦେଇଛି, କାହାକୁ ଗରିବ ଘରେ ଜନ୍ମ ଦେଇଛି ଆଜ୍ଞା, କାହାକୁ ଚାଷୀ ଘରେ ଭଗବାନ ଜନ୍ମ ଦେଇଛି।
ଆଚ୍ଛା। ହଁ ହଁ। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଯତ୍ ଫଳ ପଠେଇଲେ କି ତମ କର୍ମ ଅନୁସାରେ ଫଳ।
ଭଲ।
ଆମକୁ ଭଗବାନ ଚାଷୀ ଘରେ ଜନ୍ମ ଦେଇ ଚାଷ କାମ କରିବା।
ହଁ ହଁ।
ଆଜ୍ଞା, କାହାକୁ ଗନ୍ତିଆ ଘରେ ଜନ୍ମ ଦେଇଛି, ସେ ଗନ୍ତିଆ କାମ କରିବ।
ବେଶ।
ଏଇ ତ ଋଷି ମୁନି ମାନେ ଆଜ୍ଞା, ତାଙ୍କର କାମ ସେ ନିଜେ କରିବେ।
ହଁ।
ତାଙ୍କର କାମ ହେଲା ଯୋଗ ଧ୍ୟାନରେ ବସିବେ, ଭଗବାନଙ୍କୁ ଧ୍ୟାନ କରିବେ।
ବେଶ।
ଏଇଟା ହଉଛି ତାଙ୍କର କାମ।
ଆଚ୍ଛା।
କିନ୍ତୁ ସେଇ କୁଲାଙ୍ଗାର କଣ କହୁଛି?
କହୁଛି
ନା, ଏଇପରି ସୁନ୍ଦରୀ ଝିଅଟେ ହେଲେ ମୁଁ ଆନନ୍ଦରେ ସୁଖ ସଂସାର କରିଥାନ୍ତି। ନା, ଯେତେବେଳେ ଆଜି ମୁଁ ସୁନ୍ଦରୀ ଝିଅକୁ ଦେଖିଛି, କୋଳେ ବୋଳେ କୌଶଳେ ଝିଅକୁ ନେଇ ମୁଁ ନେଇ ମୋ ଘରକୁ ନେଇ ପାଟ ରାଣୀକୁ ରଖିବି। ଦେଖନ୍ତୁ ଆଜ୍ଞା, ଚରିତ୍ର ଦେଖନ୍ତୁ।
ଯେନ୍ତା ହେଲେ କଳ କୌଶଳ କରି ଝିଅକେ ନେବାର।
ହେ ଲୀଳାବତୀ, ରତ୍ନାବତୀ ଯେତେବେଳେ ଗୁରୁଦେବ ଘରକୁ ଆସିଛନ୍ତି, ଖାଇବା ପଦାର୍ଥ ଧର, କିଛି ଖାଇବାକୁ ଦିଅ ଆମର ଗୁରୁଦେବକୁ। କିନ୍ତୁ ହେ ବାପା ମା ମାନେ, ମନେ ରଖ, ଯାହା ଘରକୁ ଅତିଥି ଯିବେ, ଟିକେ ଅତିଥି ସଂସ୍କାର କରିବ ଆଜ୍ଞା ମାନେ, ନିରାଶ କରିବ ନାହିଁ। ଯଦି ଅତିଥି ନିରାଶ ଚାଲିଗଲେ, ହେ ବାପା ମାନେ, ଫଳ କଣ ମିଳେ? ଲେଖିଲେ ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା, ଭାଗବତରେ ଗୀତାରେ ପ୍ରମାଣ ଦେଲେ ଜଗନ୍ନାଥ ଦାସ।
ହଁ ହଁ
ଯଦି ଅତିଥି ଯା ଘରୁ ବାହୁଡ଼ି ଯାଏ, କିପରି ଭାବରେ ଫଳ ମିଳେ ଦେଖନ୍ତୁ ଆଜ୍ଞା।
କିପରି ଆଜ୍ଞା?
ଲେଖିଲେ ଆମର ଜଗନ୍ନାଥ ଦାସ।
ଆଚ୍ଛା।
କଣ ଲେଖିଲେ?
କଣ?
ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ।
ସକଳ ଧର୍ମ ଯାଏ ନାଶ, ସକଳ ଧର୍ମ ଯାଏ ନାଶ।
ଏ ନ ଦେବ ଧନ ରତ୍ନ ମାନ, କହିବ ଅମୃତ ବଚନ।
କହିବ ଅମୃତ ବଚନ, କହିବ ଅମୃତ ବଚନ।
ନ ଦେବ ଧନ ରତ୍ନ ମାନ, କହିବ ଅମୃତ ବଚନ।
କହିବ ଅମୃତ ବଚନ, କହିବ ଅମୃତ ବଚନ।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ଦେବେ।
ହଁ।
ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ
ପ୍ରେତ ମୁଖେ ପଡ଼େ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ କେବେଳେ ନିରାଶ କରିବନି ଆଜ୍ଞା ମାନେ।
ଯାଏ ନାଶ। ହଁ।
କିଛି ପଛେ ନ ଦେବ, ମୁଖରୁ ଅମୃତ ଆସିଲା ପରି କଥା ପଦେ ଆସୁଥିବ।
ବେଶ ବେଶ ବେଶ।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ଦେବେ। ଦେଖନ୍ତୁ ହଜୁରେ, ଖାଇବା ପଦାର୍ଥ ଧରି ରତ୍ନାବତୀ ଏବଂ ଲୀଳାବତୀ ଆଜ୍ଞା ଧୀରେ ଧୀରେ ଭଗବତ ଗୁରୁଙ୍କ ନିକଟକୁ ଗମନ କରୁଛନ୍ତି।
ହଁ, ଭଉଣୀ ଲୋ, ଗୁରୁଦେବ ସ୍ନାନ ସାରି ଆସିବେନି, ଚାଲ ତାଙ୍କୁ ଖାଇବା ପଦାର୍ଥ ଦେଇଦେବା ଲୋ।
ଆଜକାଲ କେନ ବାବା ମାନେ ଗାଧୁଛନ୍ତି, ଝିଅ ଗାଧବ।
ହେ ମୋର ମାତୃମଣ୍ଡଳୀ, ଦେଖନ୍ତୁ ହଜୁରେ, କିନ୍ତୁ ଖାଇବା ପଦାର୍ଥ ଧରି ରତ୍ନାବତୀ ଏବଂ ଲୀଳାବତୀ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଁ। ହଁ।
ଆରେ ଖାକରେ କଲସି ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା। ଆରେ ଖାକରେ କଲସି ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ମନରେ ନଥିଲେ ସଖୀ କୃଷ୍ଣ ଭାବନା,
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 ଭାବ ବିନୋଦିଆ ସେ କାଲିଆ ସୁନା, ଭାବ ବିନୋଦିଆ ସେ କାଲିଆ ସୁନା।
କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା। କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ।
ଖାଇବା ପଦାର୍ଥ ଧରି ଯାଉଛନ୍ତି ସେଇ ଭଗବତ ଗୁରୁଙ୍କ ନିକଟକୁ।
ହଁ।
ବୁଆ କେତେବେଳେ ଖାବାର କେ ଦେବେ ସୋର ବି ନେଇ।
ଭାଇ ଗୁରୁ ବାପା, ଆପଣ ସ୍ନାନ ସାରି ଆସିଲେଣି?
କେତେବେଳୁ ଗାଧେଇ କରି ଏଇଟା ବସେଇ ଯା, ପେଟ ଜଳିଗଲା ନା।
ସତେ?
ହଏ।
ହେଇ ନିଅ, ଖାଇବା ପଦାର୍ଥ ଆମେ ଆଣିଦେଇଛୁ।
ହଁ।
ଖାଇବେ।
ଫଳ ଖାଇବ ନା ଭାତ ଖାଇବ, ଆମକୁ କହିବ।
ମୁଁ ସବୁ ମୁଁ।
ଯେ ଆଗ ଗୁରୁ ବାପା, ଚାହା ଟିକେ ବନେଇନେମି, ପିଇବ?
ହଁ। ଏ ମା, ଚାହା ଟିକେ ପିଇଲି ନ ଯା, ପିଇ ସାରିଲି ନ ତୋର କଥା।
ଆଗ ବନେଇ ଦଉଛନି ସୋର କର।
ହଁ, ମୁଇଁ ଜାନୁ ଯା, ତୁଇ ବୋଲେ ଯାଉ ଯେ ଖାଇସି ତ ଆଗଲି ପେଟ ଜଲାଲା ନ ର ଦାଢ଼ି ମେଥା ଗୁନ୍ଦଲାଲା ଇ କେଖନ ଲାଗବ। କାଁ କରବ?
ବର୍ଷେ ହେଲା କା ବାବା?
କେଲା ଖାବାର ଦିନ ବାବା କେ ନି ପାର, ଭାତ ପକାଲ ଜିରେ ନି ପାରେ।
ଫଲ ମୂଲ ଠିକ।
ଆଗୋ ଏନ୍ତା ମିଠା ଲାଗଲା କା ହୋ, ଆର୍ ଗୁଟେ ଯୁଡ଼େ ନି ଆନତେ ହୋ। ମୁଇଁ ଯେ ବୋଲଛେ ଗୁଟେ ଦେଇଛନ୍ ବୁଆ, ଏଇଟା ସ୍ୱାଦ କରି ଦଉଛନ୍ ବୋଲଛେ ଏନ୍ତା ର ର ର।
ହେ ମୋର ମାତୃମଣ୍ଡଳୀ, ଯେତେବେଳେ ରତ୍ନାବତୀକୁ ଦେଖିଦେଇଛନ୍ତି, ବିଚାର କରୁଛନ୍ତି ନା ମୁଁ କଳେ ବଳେ କୌଶଳେ ଝିଅକୁ ମୁଁ ବାହା ହେଇକି ମୋ ଘରକୁ ନେଇ ଚାଲିଯିବି।
ଆଚ୍ଛା। ବେଶ ବେଶ ବେଶ।
ହେଲେ କିଛି ଦିନ ଏଇ ଘରେ ରହିବି।
ଆଚ୍ଛା।
ମୁଁ ତାହେଲେ ଉପାୟ କରୁଛି, ତାହେଲେ ଠିକ ଅଛି।
ହଁ ବାପା, ର ର ର, ବାପା, ଗୋଟେ କଥା ପଚରାମି ବୋଲଛା ବୁଆ।
କଣ ଗୁରୁଦେବ?
ଯେ କିଛି ଦିନ ରହିମି ବୋଲଛା ତୋର ଘରେ।
ହଁ।
କିଛି ଦିନ ଲାଗିବ ତ।
ମୋ ଘରେ ରହିବ କିଛି ଦିନ?
ହଏ ବୁଆ, 10 ଦିନ ରହିମି।
ତାହେଲେ ମୁଁ କଣ ମନା କରିବି ଗୁରୁଦେବ?
ହଏ ହଏ।
ଆପଣ ଯେତେ ଦିନ ରହିବେ ମୋ ଘରେ ରୁହନ୍ତୁ।
ହଁ ବାପା, କିଛି ଦିନ ରହିମି, 10 ଦିନ ରହିନି ପାରେ। ଆଉ ମୋର ଶିଷ୍ୟ ପୁଅ ମାନେ ଅଛନ୍।
ଠିକ ଅଛି, ଠିକ ଅଛି ଗୁରୁଦେବ, ମୁଁ କଣ ମନା କରିବି?
ହଏ ବୁଆ, ହେଥିର୍ ଲାଗି।
ଆପଣ ଯେତେ ଦିନ ମୋ ଘରେ ରହିବେ ରୁହନ୍ତୁ।
ବୋଲେ ଠିକ ଅଛି ବୁଆ।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ଦେବେ, କିନ୍ତୁ ମନ ମଧ୍ୟରେ ବିଚାର କରୁଛି ମୁଁ କିପରି ଭାବରେ କଳେ ବଳେ କୌଶଳେ ଶ୍ରୀ ରତ୍ନାବତୀ ଝିଅକୁ ବିବାହ କରିକି ମୋ ଘରକୁ ନେଇ ଚାଲିଯିବି।
ହଁ। ବେଶ। ଆଚ୍ଛା। ହଁ।
ଦେଖନ୍ତୁ ଆଜ୍ଞା, ମନ ମଧ୍ୟରେ ବିଚାର କରୁଛି।
ବେଶ ବେଶ।
ଯଦି କେନ୍ତା କରି ନେମି ଯେ ବୁଦ୍ଧିଟେ ଖଞ୍ଜିଲେ କାନ କଲ କୌଶଳ କରି କେନ୍ତା କରି ରତ୍ନାବତୀ କେ ନେମି ଯେ ମୋର।
ପରଛିଦ୍ର କଥା ଭାବୁଥାଏ ବସି, ନିଶି ଦିବସରେ ବସି, ସୁଜନେ ହୋ ନିଶି ଦିବସରେ
ବସରେ ବସି।
ଭିକ୍ଷା ଦେଇ ଯେବେ କହିବ ଦେଇଛି, ପାପ ଦିଏ ତାକୁ ଗ୍ରାସି।
ସୁଜନେ ହୋ ପାପ ଦିଏ ତାକୁ ଗ୍ରାସୀ, ସୁଜନେ ହୋ ପାପ ଦିଏ ତାକୁ ଗ୍ରାସୀ।
ହେ ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ଦେଲେ ହସ୍ତେ।
ଅର୍ଜୁନ ହେ ଦକ୍ଷିଣା ନ ଦେଲେ ହସ୍ତେ।
ହେ ସାତ ଜନ୍ମ ପର୍ଯ୍ୟନ୍ତେ କାଲା ହୋଇ ଗମିବ ଏହି ଜଗତେ।
ଅର୍ଜୁନ ହେ ଗମିବ ଏହି ଜଗତେ, ଅର୍ଜୁନ ହେ ଗମିବ ଏହି ଜଗତେ।
ପରଛିଦ୍ର କଥା ଭାବୁଥାଏ ବସି ନିଶି ଦିବସରେ ବସି, ଭିକ୍ଷା ଦେଇ ଯେବେ କହିବ ଦେଇଛି,
ଦିବସରେ ବସି। ପାପ ଦିଏ ତାକୁ ଗ୍ରାସୀ।
ଯାହାକୁ ଯେ ଜିନିଷ ଦେଇଥିବ ବାପା ମା ମାନେ ମନେ ରଖ, ପୁନରୂପୀ ମୁଖରେ କହିବ ନାହିଁ, ପାପ ଗ୍ରାସ କରିବ।
ହଁ। ଆଚ୍ଛା ଆଚ୍ଛା। ହଁ। ବେଶ ବେଶ।
ପରଛିଦ୍ର କଥା ଭାବୁଥାଏ ବସି ନିଶି ଦିବସରେ ବସି, ଭିକ୍ଷା ଦେଇ ଯେବେ କହିବ ଦେଇଛି,
ବସି। ପାପ ଦିଏ ତାକୁ ଗ୍ରାସୀ।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ହସ୍ତେ।
ହେ ବାପା ମା ମାନେ ମନେ ରଖ, ଯେଉଁଠି ଗୀତା ଭାଗବତ ହେଉଥିବ ଶୁଣୁଥିବ, ଭାଗବତ ରାମାୟଣ ହେଉ ଭଗବାନଙ୍କର କଥା ଶୁଣୁଥିବ, ଟଙ୍କେ ହଉ 2 ଟଙ୍କାକୁ ଭଗବାନଙ୍କୁ ଚଢେଇକି ଆସିବ ଆଜ୍ଞା।
ହଁ। ବେଶ। ହଁ ହଁ ହଁ।
ହେ ମା ମାନେ, ଟଙ୍କେ 2 ଟଙ୍କା ଭଗବାନଙ୍କୁ ଚଢେଇକି ଆସିବ, ନହେଲେ 7 ଜନ୍ମ ପର୍ଯ୍ୟନ୍ତେ କାଲା ହୋଇ ଗମିବ ଏଇ ଜଗତେ।
ଆଜ।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ଦେବେ, କେବେଳେ ପରଛିଦ୍ର କଥା ମନରେ ଧରିବ ନାହିଁ।
ହଁ ହଁ। ହଁ। ବେଶ ବେଶ ବେଶ।
କିନ୍ତୁ ଦେଖନ୍ତୁ ହଜୁରେ, ମଣିଷ ଜୀବନ କେତେ ଦିନ ବଞ୍ଚିବା?
ହଁ ହଁ।
ସବୁ 2.5 ଦିନର ଖେଳ।
ସତ କଥା ଆଜ୍ଞା।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି
ତଲେ। ବାହୁଡ଼ିବେ କାଳ ବୋଲେ।
ସମସ୍ତଙ୍କର ପାଲି ଆସିବ ଆଜ୍ଞା ମାନେ।
ହଁ ହଁ ହଁ।
ଆମେ ସମସ୍ତେ ଦିନେ ଚାଲିଯିମା, ତ କାହିଁକି ଏପରି ଭୁଲ କାମ କରିବା?
ହଁ। ବେଶ ବେଶ।
କଥାରେ ଅଛି, ଆହା କହଇ
ହଁ।